ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ଚାନ୍ଦବାଲିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଚାନ୍ଦବାଲିରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ସନ୍ଧ୍ୟା 5ଟା 60 ମିନିଟ୍ ସମୟରେ ଚାନ୍ଦବାଲି କାଳୀପଡ଼ିଆରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଓଡ଼ିଶାର ଜଣେ ନିର୍ଭୀକ ଓ ସାହସୀ ସାମ୍ବାଦିକ ହାତୀ ଉଦ୍ଧାର ସମୟରେ ଏକ ନୌକା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିବା ବେଳେ ଚାନ୍ଦବାଲିବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂଚନା ଥାଉ କି ୟସ୍ ବାତ୍ୟା ସମୟରେ ଚାନ୍ଦବାଲିରେ ରହି ସ୍ୱର୍ଗତ ଅରିନ୍ଦମ ଦାସ ପ୍ରତି ମୁହୂର୍ତ୍ତରେ ସାରା ଓଡ଼ିଶାକୁ ବାତ୍ୟାର ଟିକିନିକି ଖବର ପହଞ୍ଚାଇଥିଲେ। ଯେତେବେଳେ ଚାନ୍ଦବାଲିବାସୀ ଭୟଙ୍କର ବାତ୍ୟାରୁ ସୁରକ୍ଷା ଉଦ୍ଦେଶ୍ୟରେ ନିରାପଦ ସ୍ଥାନକୁ ଚାଲିଯାଉଥିବା ବେଳେ, ସେତେବେଳେ ଅରିନ୍ଦମ ଦାସ ବର୍ଷା ଓ ତୋଫାନର ପ୍ରକୋପକୁ ଖାତିର ନକରି ଚାନ୍ଦବାଲିରୁ ଧାମରା ପର୍ଯ୍ୟନ୍ତ ବାତ୍ୟାର ବିବରଣୀ ଓ କ୍ଷୟକ୍ଷତି ଟିକିନିକି ଭାବେ ଚାନ୍ଦବାଲିବାସୀଙ୍କ ପାଖରେ ପହଞ୍ଚାଇଥିଲେ। ତାଙ୍କ ଅକାଳ ବିୟୋଗରେ ଆଜି ଚାନ୍ଦବାଲିର ସମସ୍ତ ବର୍ଗର ଜନସାଧାରଣ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାଳିପଡ଼ିଆରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ମୁଖ୍ୟ ବଜାର ଦେଇ ବଡ଼ ବଜାର ପର୍ଯ୍ୟନ୍ତ ପରିକ୍ରମା କରିବା ପରେ ମଧୁବାବୁ ଛକଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କର ସ୍ମୃତିଚାରଣ କରିଥିଲେ। ଚାନ୍ଦବାଲିର ସବୁ ବର୍ଗର ଜନସାଧାରଣ, ଏପରିକି ବରିଷ୍ଠ ନାଗରିକ ଓ ଚାନ୍ଦବାଲିର ସମସ୍ତ ସାମ୍ବାଦିକ ବନ୍ଧୁମାନେ ହାତରେ କ୍ୟାଣ୍ଡେଲ ଓ ପ୍ଲାକାର୍ଡ ଧରି ଏହି ନୀରବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଓଡ଼ିଶାରେ ସାମ୍ବାଦିକତା କ୍ଷେତ୍ରରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିବା ଯୁବ ସାମ୍ବାଦିକଙ୍କର ଏପରି ଅକାଳ ବିୟୋଗକୁ ଚାନ୍ଦବାଲିବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ ପ୍ରକାଶ କରିଥିଲେ। ତାଙ୍କର ଅମର ଆତ୍ମାର ସଦଗତି ପାଇଁ ସମୂହ ନୀରବ ପ୍ରାର୍ଥନା କରିଥିଲେ। ଚାନ୍ଦବାଲିରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।